ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହିନ୍ଦୀ ବହିର ମେରା ନୟା ବଚପନ के पाठ के विषय के बारे में। ତ ଆମେ ମେରା ନୟା ବଚପନ ପାଠଟିଏ ପଢ଼ିବା। ତ ଏହାକୁ କିଏ ଲେଖିଛନ୍ତି ମେରା ନୟା ବଚପନକୁ? ତ ସୁଭଦ୍ରା କୁମାରୀ ଚୌହାନ ଲେଖିଛନ୍ତି। ତ ପ୍ରଥମେ ଆମେ କବି ପରିଚୟ ବିଷୟ ଜାଣିନେବା। ତ सुभद्रा कुमारी चौहान का जन्म सन 1903 ई में नागपंचमी के दिन प्रयाग निहलपुर मोहल में हुआ था। ତ ସେ କେବେ ଜନ୍ମଗ୍ରହଣ କରିଥିଲେ? 1903ରେ ଜନ୍ମଗ୍ରହଣ କରିଥିଲେ ଓ ସେ ନାଗପଞ୍ଚମୀ के दिन ପ୍ରୟାଗ ନିହଲପୁର ମହଲ पर ଜନ୍ମଗ୍ରହଣ କରିଥିଲେ। तो उनके पिता थे ठाकुर रामनाथ सिंह और उनकी देखरेख में सुभद्रा कुमारी की प्रारंभिक शिक्षा प्रयाग में ही हुआ था। ତ ସେ ଛୋଟବେଳେ କ'ଣ କରୁଥିଲେ? ପ୍ରାରମ୍ଭିକ ଶିକ୍ଷା କେଉଁଠାରେ ନେଇଥିଲେ? ତ ସେ वहाँ पर ही प्रयाग में ही लिए थे। तो सन 1919 ई में खडम्बा निवासी ठाकुर लक्ष्मण सिंह चौहान से उनका विवाह हुआ था। ସେ କାହାକୁ ବିବାହ କରିଥିଲେ? 1919 ବିବାହ କରିଥିଲେ ଆଉ ସେ ଲକ୍ଷ୍ମଣ ସିଂ ଚୌହାନକୁ ବିବାହ କରିଥିଲେ। राष्ट्रीय आंदोलन में उद्बोधित होकर सुभद्रा कुमारी अपने पति के साथ सत्याग्रह में हिस्सा लेने लगी। ତ ସେ ରାଷ୍ଟ୍ରୀୟ ଆନ୍ଦୋଳନ ଯେତେବେଳେ ହେଉଥିଲା, ସେତେବେଳେ ସୁଭଦ୍ରା କୁମାରୀ ତାଙ୍କ ପତିଙ୍କ ସାଙ୍ଗରେ ସେ ସତ୍ୟାଗ୍ରହରେ ହିସ୍ସା ନେଇଥିଲେ, ହେଲା, ବା ଅଂଶଗ୍ରହଣ କରିଥିଲେ। ଆଉ तो इसीलिए कई बार उन्हें जेल भी जाना पड़ा था। ତ ସେ କେଉଁ ବାର ଜେଲ ମଧ୍ୟ ଯାଇଥିଲେ। तो देश स्वतंत्र होने के बाद वे मध्य प्रदेश विधानसभा की सदस्य चुनी गई थी। ତ ସେ ବିଧାନସଭା ଏମଏଲଏ ମଧ୍ୟ ହୋଇଥିଲେ, ହେଲା, ରାଜନୀତି କରୁଥିଲେ ଆଉ ମଧ୍ୟପ୍ରଦେଶର ବିଧାନସଭାରେ ଏମଏଲଏ ହୋଇଥିଲେ। तो साहित्यिक और राजनीतिक क्षेत्र में उन्हें राष्ट्रकवि माखनलाल चतुर्वेदी से विशेष प्रोत्साहन मिला था। ତ ସେ ସମୟରେ ଗୋଟିଏ ରାଜନୈତିକ କ୍ଷେତ୍ରରେ ଗୋଟିଏ ରାଷ୍ଟ୍ରକବି ଥିଲେ, ତାଙ୍କର ନାଁ ହେଉଛି ମାଖନଲାଲ ଚତୁର୍ବେଦୀ। ତ ତାଙ୍କୁ ସେ ବହୁତ କିଛି ଶିଖିଥିଲେ ସୁଭଦ୍ରା କୁମାରୀ। तो 12 फरवरी 1948 ई को मोटर दुर्घटना से उनका देहांत हो गया। ତ ସେ ମୋଟର ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା, ହେଲା, ମୃତ୍ୟୁ ହୋଇଯାଇଥିଲା। କେବେ? 1948 ଫେବୃଆରୀ 12। तो सुभद्रा कुमारी कवयित्री और कहानीकार दोनों ही थे। ତ ସୁଭଦ୍ରା କୁମାରୀ କିଏ ଥିଲେ? ଗୋଟିଏ କବୟିତ୍ରୀ ବି ମଧ୍ୟ ଥିଲେ और କାହାଣୀକାର ବି ଥିଲେ, ହେଲା, ଦୁଇଟା ଥିଲେ। तो अपने कविता में राष्ट्र प्रेम की ओजस्विता और मानवीय भावनाओं का सहज रूप बड़ी ही सुंदरता के साथ व्यक्त होता था। ତ ସେ ରାଷ୍ଟ୍ରପ୍ରେମ ବିଷୟରେ ବହୁତ କିଛି ଲେଖି ଅଛନ୍ତି ଓ ମାନବୀୟର ଭାବନା ବା ମଣିଷ କିପରି ଭାବନା ଅଛି, ତାହାକୁ ସେ ସହଜ ରୂପେ ସେ ସୁନ୍ଦରତା ସହିତ ସେ ଲେଖିପାରୁଥିଲେ। तो झांसी की रानी कविता किसी समय हिंदी पाठकों की जबानों पर गूंजती रहती थी। ତ ଝାନ୍ସୀ କି ରାନୀ ମଧ୍ୟ ସେ ଲେଖିଥିଲେ। तो इनकी रचनाएं मुकुल, बिखरे मोती, उन्मादिनी, चित्रधाराएं, सभा का खेल और सीधे सीधे चित्र है, ये सब ଲେଖିଛନ୍ତି। ତ ସେ ମୁକୁଲ उनकी 39 कविताओं का संग्रह है। ତ ଗୋଟେ ମୁକୁଲ ଅଛି, ତାଠାରେ 39ଟି କବିତା ଲେଖିଛନ୍ତି। तो इसी कविता पुस्तक पर उन्हें पुरस्कार भी मिला था। ତ ସେ କାହିଁକି ନା ସେ 39ଟି କବିତା ଲେଖିଥିଲେ ଗୋଟିଏ ସଂଗ୍ରହ କରିକି, ତ ମୁକୁଲ ହେଲା ତାଙ୍କର ନାମ, ତ ସେଠାରେ ସେ ପୁରସ୍କାର ମଧ୍ୟ ପାଇଥିଲେ କବିତା ପୁସ୍ତକ। ତ ଏଇଟା ଥିଲା ଲେଖିକାର। ତାପରେ ଆମେ ଜାଣିନେବା ପାଠ ବିଷୟରେ, ହେଲା। तो मेरा नया बचपन कविता चौहान जी के बचपन संबंधी मनोभावों की एक झलक है। ତ ମେରା ନୟା ବଚପନ କିଏ ଲେଖିଥିଲେ? ସେ ଲେଖିକା ହିଁ ଲେଖିଥିଲେ, ହେଲା, ବା ତାଙ୍କ ନିଜର ହିଁ ଲେଖିଥିଲେ। तो राष्ट्रीय कविताओं के अतिरिक्त सुभद्रा की बात्सल्य संबंधी कुछ कविताएं भी अपनी स्वाभाविकता में अप्रतिम है। ତ ସେ ନିଜର ଛୋଟ ଦିନର କଥାକୁ ସେ ଲେଖିଛନ୍ତି, ହେଲା, ନିଜର ହିଁ। तो मेरा नया बचपन कविता में कवयित्री ने अपने बचपन की याद की है। ତ ସେ ଯେତେବେଳେ ତାଙ୍କ ଛୋଟ ଦିନର କଥା ଭାବୁଛନ୍ତି, ହେଲା, ମେରା ନୟା ବଚପନ ପାଠରେ। तो इसमें उनका मातृहृदय सजग हो उठा है। ତ ସେ ଯେତେବେଳେ ସେ ଗୋଟେ ଛୁଆକୁ, ହେଲା, ବା ତାଙ୍କ ଛୁଆକୁ, ଯେତେବେଳେ ତାଙ୍କ ଛୁଆକୁ ସେ ଖୁଆଉଛନ୍ତି ବା ଯେତିକି ବି କରୁଛନ୍ତି, ହେଲା, ତ ତାଙ୍କ ଛୁଆକୁ ଦେଖିକି ସେ ତାଙ୍କ ନିଜର ଛୁଆ ବା ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ସେ ତାଙ୍କ ମନର ବା ତାଙ୍କୁ ବର୍ଣ୍ଣନା କରୁଛନ୍ତି। ଆଉ बचपन की सरल मधुर स्मृतियां आनंद का अतुलित भंडार होती है। ତ ସେ ଯେତେବେଳେ ତାଙ୍କ ଛୁଆକୁ ଦେଖିଲେ, ଛୋଟ ଛୁଆକୁ, ସେ ନିଜ ହିଁ ତାଙ୍କ बचपन को याद कर रहे हैं, यानी ତାଙ୍କ ଛୋଟବେଳ ଦିନର କଥା ଭାବୁଛନ୍ତି। କାହାକୁ ଦେଖିକି? ତାଙ୍କ ନିଜ ଛୁଆକୁ ଦେଖିକି, ହେଲା। तो कवयित्री ने अपने बिटिया के बचपन की अटखेलियां और शरारतों में अपने ही बचपन की झलक देखी। ତ ଯେତେବେଳେ ତାଙ୍କ ବେଟି ହେଲା ବା ତାଙ୍କ ଛୁଆ ଯେତେବେଳେ କ'ଣ କରୁଥିଲେ, ଯେତେବେଳେ ବଚପନରେ ବା ଯେତେବେଳେ ଗୋଟେ ଛୁଆ କ'ଣ କରିଥାଏ, ଖେଳିଥାଏ, ଶରାରତ କରିଥାଏ, ଏଇସବୁ କରିଥାଏ, ହେଲା। ଛୋଟବେଳେ ଯେମିତି ଗୋଟେ ଛୋଟ ଛୁଆଟିଏ କରିଥାଏ, ସେମିତି ଯେତେବେଳେ ତାଙ୍କର ହେଲା ତାଙ୍କର ଛୁଆ ସେମିତି କରିଥାଏ, ତାହେଲେ କ'ଣ କବୟିତ୍ରୀ କ'ଣ କରିଥିଲେ? ସେ ତାଙ୍କ ସମୟର ଯେତେବେଳେ କବୟିତ୍ରୀ ମଧ୍ୟ ନିଜେ ଛୁଆ ଥିଲେ, ସେତେବେଳେ କେମିତି କ'ଣ କ'ଣ କରିଥିଲେ, ସେ ବିଷୟରେ ସେ ଭାବୁଛନ୍ତି। तो उन्हें लगा कि उनका बचपन फिर से लौट आया है। ତ ତାଙ୍କ ଛୁଆକୁ ଦେଖିକି ସେ ଭାବୁଛନ୍ତି ଯେ ନିଜର ବଚପନ ହିଁ ପଳେଇ ଆଇଲା। तो वस्तुतः नारी हृदय मातृत्व पाकर ही गौरवान्वित होता है। ସୁଭଦ୍ରା जी ପୂର୍ଣ୍ଣ ମାତା हैं। ତ ସେ ସୁଭଦ୍ରା ଜୀ କ'ଣ ଅଛନ୍ତି ଏବେ? ଗୋଟିଏ ମାତା ହେଲା। ତ ତାଙ୍କ ଗୋଟିଏ ସେ ନାରୀ ମଧ୍ୟ ଆଉ ଗୋଟିଏ ସେ ମାତା ମଧ୍ୟ। ତ ସେ ଗୋଟିଏ ବଚପନରେ ମଧ୍ୟ ବେଲେ ସେ ମଧ୍ୟ ଗୋଟିଏ ଛୁଆ ଥିଲେ, ହେଲା। ତ ଯେତେବେଳେ ତାଙ୍କର ଛୁଆକୁ ଦେଖିଲେ, ସେତେବେଳେ ସେ ନିଜର ହିଁ ବଚପନର ମନେ ପକାଇଲେ ବା ତାଙ୍କ ଛୋଟ ଦିନର କଥା ମନେ ପକାଇଲେ। ଯେତେବେଳେ ସେ ତାଙ୍କ ଛୁଆର କ'ଣ ଦେଖିଲେ, ଯେତେବେଳେ ତାଙ୍କ ଖେଳକୁଦ ଶରାରତ ସବୁ ଦେଖିଲେ ତାଙ୍କର ଛୁଆର, ସେତେବେଳେ ତାଙ୍କ ଛୋଟ ଦିନର ଶରାରତ, ଖେଳକୁଦ କରିବା, ସବୁ ଖେଳିବା, ଏସବୁ ମନେ ପଡ଼ିଗଲା। ତ ଚାଲ ଏବେ ପାଠଟିକୁ ପଢ଼ିବା। बार बार आती है मुझको मधुर याद बचपन तेरी, गया ले गया तू जीवन की सबसे मस्त खुशी मेरी। ତ ଏଇଟା କହୁଛନ୍ତି ଯେ ତାଙ୍କ ମଧୁର କଥା ବା ଯେତେବେଳେ ସେ ଛୋଟ ଥିଲେ, ସେଇ ବଚପନକୁ ସେ ଭାବୁଛନ୍ତି, ହେଲା, ବା ତାଙ୍କୁ ବାରମ୍ବାର ୟାଦ ଆସୁଛି। ତ गया ले गया तू जीवन की सबसे मस्त खुशी मेरी। ତ କହୁଛନ୍ତି ଯେ ମୋର ବଚପନ କାହିଁକି ଛଡ଼ାଇ ନେଲୁ ବୋଲି କବୟିତ୍ରୀ କହୁଛନ୍ତି, ହେଲା। चिंता रहित खेलना खाना वह फिरना निर्भय स्वच्छंद, कैसे भूला जा सकता है बचपन का अतुलित आनंद। ତ ଯେତେବେଳେ ଛୋଟ ଥିଲେ ଆମେ କ'ଣ କରିଥାଉଁ? ବିନା ଚିନ୍ତାରେ ଆମେ ଖେଳିଥାଉଁ, ଖାନା ଖାଇଥାଉଁ, फिरना ନିର୍ଭୟ, ତ ଆମେ ଯେଉଁଆଡ଼େ ଚାହୁଁ ସେଆଡ଼େ ଯାଇଥାଉଁ ନିର୍ଭୟରେ, ବିନା ଡରିକି, ହେଲା। कैसे भूल जा सकता हूँ, ତ ଏଇସବୁ ମୁଁ କେମିତି ଭୁଲିଯିବି ବୋଲି ସେ କହୁଛନ୍ତି। କାହିଁକି ନା ଛୋଟବେଳେ ଆମେ ଯେତେବେଳେ ଥାଉଁ, ସେତେବେଳେ ବିନା ଚିନ୍ତାରେ ଖେଳିଥାଉଁ, ଖାଇଥାଉଁ, କିଛି ଆମର ଟେନସନ୍ ହିଁ ନଥାଏ, ହେଲା। ବିନା ଭୟରେ ଆମେ ବହୁତ କିଛି କରିଥାଉଁ। ଆମର କିଛି ଭୁଲ ହୋଇଯାଇଥିଲେ ମଧ୍ୟ କ୍ଷମା କରାଯାଇଥାଏ। ତ ସେଇ ବଚପନକୁ ମୁଁ କିପରି ଭାବରେ ଭୁଲି ପାରିବି ବୋଲି କହୁଛନ୍ତି କବୟିତ୍ରୀ ଆଉ ବହୁତ ଆନନ୍ଦିତ ହୋଇଛନ୍ତି। तो रोना और मचल जाना भी क्या आनंद दिखलाते थे, बड़े बड़े मोती से आंसू जयमाला पहनाते थे। ତ ଯେତେବେଳେ ଛୋଟ ଥାଉଁ ଆମେମାନେ ବଚପନରେ ବା ଛୋଟ ଥାଉଁ, ତ ଯେତେବେଳେ ଆମେ କାନ୍ଦୁଥାଉଁ, ହେଲା, କାନ୍ଦୁଥାଉଁ ବା ଦୁଃଖ ପ୍ରକାଶ କରିଥାଉଁ ବା ଆମେ ମଚଲ ଥାଉଁ ବା ଆମେ ବହୁତ ଏମିତି ଖେଳିଥାଉଁ, ହେଲା, ତ ଆମେ କେତେବେଳେ ମଧ୍ୟ କାନ୍ଦିଥାଉଁ ମଧ୍ୟ। ତ ସେତେବେଳେ ଆମେ ଯେଉଁଟା କାନ୍ଦୁଥାଉଁ ଛୋଟବେଳେ, ସେଇ ଆନନ୍ଦ ବହୁତ ଆମକୁ ଖୁସି ଲାଗିଥାଏ ବୋଲି ସେ କହୁଛନ୍ତି ଏବେ, ହେଲା। ଯେତେବେଳେ ଗୋଟିଏ ଛୋଟ ଛୁଆଟି କାନ୍ଦେ, ତାହା ଆମକୁ ବହୁତ ଆନନ୍ଦ ଲାଗିଥାଏ। ତ बड़े बड़े मोती से आंसू, ଯେପରି ଏଇଟା ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ଆମେ ଛୋଟ ଥାଉଁ, ଯେତେବେଳେ ଆମ ଆଖିରେ କ'ଣ ଆଁସୁ ଆସିଥାଏ, ହେଲା, ବା ଆଖିର ପାଣି ଆସିଥାଏ, କେମିତି ବୁନ୍ଦ ବୁନ୍ଦ କେ, ହେଲା, ତ ଗୋଲ ଗୋଲ ହେଇକରି ଯେମିତି ଆମର ବୁନ୍ଦି ହୋଇଥାଏ, ତାହାକୁ ସେ ଜୟମାଲାର ସହିତ ସେ କମ୍ପେୟାର କରୁଛନ୍ତି, ହେଲା। ବା ଜୟମାଲା ଯେମିତି ଗୋଲ ଗୋଲ ହେଇକି ମୋତିଆ ବିନ୍ଦୁ ହେଇକି ଥାଏ, ସେମିତି ଆମ ଆଖିର ବିନ୍ଦୁ ମଧ୍ୟ ବା ଆଖିର ଲୁହ ଯେଉଁଟା ବିନ୍ଦୁ ବିନ୍ଦୁ କରି ଆସିଥାଏ, ତାହାକୁ କବୟିତ୍ରୀ ଜୟମାଲା ସହିତ ସେ କମ୍ପେୟାର କରୁଛନ୍ତି। तो मैं रोई माँ काम छोड़कर आई, मुझको उठा लिया, झाड़ पोंछ कर चूम चूम कर गोली गीले गालों को सुखा दिया। ତ ଏଥିରେ କ'ଣ କହିଛନ୍ତି? ଯେତେବେଳେ ମୁଁ ରୋଇଥାଏ ବା ମୁଁ ଯେତେବେଳେ କାନ୍ଦୁଥାଏ, ମୋ ମା ଆସିକି ତାର କାମ ଛାଡ଼ିକି, ହେଲା, ମୋ ମା କାମ ଛାଡ଼ିକି ଆସିକି ମୋତେ उठा लेता है ବା ନିଜ କୋଳରେ ମୋତେ ଉଠାଇ ନିଏ ଆଉ ମୋତେ ଝାଡ଼ ପୋଛି ଦେଇଥାଏ ଯେତେ କି ବି। ତାପରେ କ'ଣ ହୋଇଥାଏ? ଯେତେବେଳେ ଆମର ଝାଳ ବେଲେ ଯେତେ ବି ମଇଳା ଆମ ଲାଗିଥାଏ, କାହିଁକି ନା ଆମେ ଛୋଟ ଛୁଆମାନେ କ'ଣ କରିଥାନ୍ତି, ଯାଇକି କାଦୁଅ ମାଟି ବାଲି ସବୁ ଖେଳିଥାନ୍ତି ହେଲା। ତ ସେଇଟାକୁ ଝାଞ୍ଜରିକି ଫାପରି ଦେଇକି କ'ଣ କରିଥାନ୍ତି, ସେ ଉଠାଇକି ଆଣିକି କୋଳରେ ରଖିଥାନ୍ତି ଆଉ ଚୁମ୍ ଚୁମ୍ ତ ଚୁମା ଦେଇ ଦେଇ କ'ଣ କରିଥାନ୍ତି, ଗାଲକୁ ସେ ଶୁଖାଇ ଦେଇଥାନ୍ତି ବା ଗାଲରେ ଦେଖିଥିବ ଟୁମୁକୁ ଟୁମୁକୁ ଦେଖିଥାଏ ହେଲା ଗୋଟେ ଛୋଟ ଛୁଆର। ତ ସେଇଟା ସବୁ କହୁଛନ୍ତି ହେଲା, ତାଙ୍କ ଛୋଟ ଦିନର କଥା ଭାବି ଭାବିକି କହୁଛନ୍ତି। ଆଉ आजा बचपन एक बार फिर दे दे अपनी निर्मल शांति, व्याकुल व्यथा मिटाने वाली वह अपनी प्रकृति विश्रांति। ତ ଏଠାରେ କହିଛନ୍ତି ଯେ ଫେର ପାରେ ମୋ ବଚପନ ଫେରିଆ ବୋଲି କବୟିତ୍ରୀ କହୁଛନ୍ତି। ଆଉ ଏକ ବାର ଫିର ଦେ ଦେ ଆପନି ନିର୍ମଲ ଶାନ୍ତି। ତ ଆଜି ମୁଁ ବହୁତ ଦୁଃଖୀ ଅଛି, କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋତେ ବହୁତ ଶାନ୍ତି ମିଳୁଥିଲା ବା ମୋତେ ଭଲ ଶାନ୍ତି ମିଳୁଥିଲା ବୋଲି କହୁଛନ୍ତି। ତ ସେଥିପାଇଁ ଆଉ ଥରେ ମୋତେ ବଚପନକୁ ନେଇଯା ବୋଲି କହୁଛନ୍ତି। ତାପରେ କ'ଣ ଅଛି? ବ୍ୟାକୁଳ ବ୍ୟଥା ମିଟାନେ ବାଲି ବହ ଆପନି ପ୍ରକୃତି ବିଶ୍ରାନ୍ତି। ତ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ କ'ଣ ଥିଲି, ମୋର ବ୍ୟାକୁଳ ହେବାର କିଛି ନଥିଲା ହେଲା। ଆଉ ମୁଁ କ'ଣ କରୁଥିଲି, ପ୍ରକୃତିକୁ ବିଶ୍ରାନ୍ତି ବେଲେ ମୁଁ ପ୍ରକୃତିରେ ବହୁତ ଖେଳୁଥିଲି, ବହୁତ ବିଶ୍ରାମ କରୁଥିଲି ବୋଲି ସେ କହୁଛନ୍ତି। वह भोली सी मधुर सरलता, वह प्यारा जीवन निष्पाप, क्या फिर आकर मिटा सकेगा तू मेरे मन का संताप। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୁଁ ବହୁତ ଭୋଲା ଭାଲା ଥିଲି ଆରୁ ମଧୁର ଥିଲି, ଭଲ ଲୋକ ଥିଲି, ସରଳତା ଥିଲି ମୁଁ। ବହ ପ୍ୟାର ଜୀବନ ନିଷ୍ପାପ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବହୁତ ପ୍ୟାରା ଥିଲି, ମୁଁ କିଛି ପାପ ମଧ୍ୟ ନ କରୁନଥିଲି। ଏଇଟା ସବୁ କହୁଥିଲେ। ଏବେ ଛୋଟବେଳେ ଜଣ ଜଣ ହେଇଥାଏ, ତାହା ସବୁ କହୁଛନ୍ତି ହେଲା। क्या फिर आकर मिटा सकेगा तू मेरे मन का संताप। ଯେତେବେଳେ ଛୋଟ ଥିଲି ମୁଁ ଯେତିକି ବି ମନରେ ଭାବୁଥିଲି ତାର କ'ଣ ତୁ ମୋର ମନକୁ ତୁଇ ସନ୍ତାପ ଦେଇପାରିବୁ କି ବୋଲି କହୁଛନ୍ତି। ଆଉ ଥରେ ପଢ଼ିଦେବା, ଯେମିତି ଅଛି ବହ ଭୋଲି ସି ମଧୁର ସରଳତା, ମୁଁ ଯେତେବେଳେ ମଧୁର ଥିଲି, ଭଲ ଲୋକ ଥିଲି ବା ଗୋଟିଏ ଛୋଟ ଛୁଆ ଥିଲା, ମୁଁ ସରଳ ଥିଲି, ଭାରି ଭଲ ଥିଲି। ପ୍ୟାରୀ ଜୀବନ ନିଷ୍ପାପ, ମୋର ବହୁତ ଜୀବନ ବେଲେ ଭଲ ଜୀବନ ଥିଲା, ମୁଁ ଗୋଟିଏ ବି ପାପ କରୁନଥିଲି। ତୁ କାଣ ଆଉ ଥରେ ମୋତେ ଫେରାଇ ପାରିବୁ କି ବୋଲି କହୁଛନ୍ତି ହେଲା। ମେରେ ମନକୁ ତୁ ଶାନ୍ତି କରିପାରିବୁ କି ବୋଲି କହୁଛନ୍ତି କବି କବୟିତ୍ରୀ ହେଲା। तो मैं बचपन को बुला रही थी, बोल उठी बिटिया मेरी, नंदन वन सी फूल उठी, यह छोटी सी कुटिया मेरी। ତ ଏଠାରେ କହୁଛନ୍ତି ମୁଁ ଯେତେବେଳେ ମୋ ବଚପନର କଥା ଭାବୁଥିଲି ସେତିକି ବେଳେ ମୋର ବିଟିଆ ଉଠିଗଲା। ତ ତାଙ୍କର ଛୋଟ ଛୁଆଟିଏ ଉଠିଗଲା ହେଲା ସେତିକି ବେଳେ ଯେତେବେଳେ ବଚପନର କଥା ଭାବୁଥିଲେ କବୟିତ୍ରୀ। ତ ନନ୍ଦନବନ ସି ଫୁଲ ଉଠି, ଯେତେବେଳେ ନନ୍ଦନବନ ଯେତେବେଳେ ଜଙ୍ଗଲରେ ବହୁତ ଫୁଲ ଫୁଟି ଉଠିଥାଏ ସେତିକି ବେଳେ ଛୋଟି ସି କୁଟିଆ ମେରି, ତ ଛୋଟ କୁଟିଆ ଥିଲା ତାଙ୍କର କବୟିତ୍ରୀଙ୍କର, ଆଉ ସେଠାରେ ଗୋଟିଏ ଛୋଟ ଛୁଆ ଥିଲା ତାଙ୍କର, ଆଉ ସେ ଜଙ୍ଗଲରେ ଭରପୁର ଥିଲା, ଆଉ ସେଠାରେ ବହୁତ ଫୁଲ ଗୁଡ଼ାକ ଭଲ ଭାବରେ ଦିଶୁଥିଲା ହେଲା ବା ଫୁଟିଥିଲା। ଆଉ माँ कहकर बुला रही थी, मिट्टी खाकर आई थी, कुछ मुंह में कुछ लिया हाथ में, मुझे खिलाने आई थी। ତ ତାଙ୍କ ମାଆକୁ କହୁଛନ୍ତି, ସେ ଛୁଆ କ'ଣ କରୁଥିଲା, ମା ମା କହି କହି ସେ ବୁଲାଉଥିଲା ତାଙ୍କ ଛୁଆ, ଆଉ ମିଟି ଖାଇକି ହେଲା ତାଙ୍କ ମୁହଁରେ ମିଟି ଖାଇକି ସେ ଆସୁଥିଲା। ସେ ଛୁଆଟା ଆସିକି କ'ଣ କହୁଛି, ମୁହଁରେ ଅଧା ଭରିଥିଲା ହେଲା ମାଟି, ଆଉ କିଛି ହାତରେ ମଧ୍ୟ ଧରିଥିଲା ମାଟିକୁ। ଆରୁ ମୁଝେ ଖିଲାନେ आई थी, ତ କବୟିତ୍ରୀକୁ ଖାଇବା ପାଇଁ ମଧ୍ୟ ସେ ଛୁଆଟା କହୁଥିଲା। मैंने पूछा यह क्या लाई, बोल उठी वह माँ खाओ, हुआ प्रफुल्लित हृदय खुशी से, मैंने कहा तुम ही खाओ। ତ ଯେତେବେଳେ ସେ ତାଙ୍କ ଛୁଆ ଆସିକି କହିଲା ଯେ ତମେ ମିଟି ଖାଅ ବୋଲିକି, ସେତେବେଳେ ବୋଲ ଉଠି ମା, ତ କବୟିତ୍ରୀ କହିଲେ ତୁ ହିଁ ଖା ଯା, मैं नहीं खाऊंगा ବୋଲିକି ऐसे बोल दिया था। ତ ମୁଁ ତ ଖାଇବି ନାହିଁ, ହେଲେ ତୁ ଖା ବୋଲିକି କହିଲେ। हुआ ପ୍ରଫୁଲ୍ଲିତ ହୃଦୟ ଖୁସି ସେ, ତ ବହୁତ ଖୁସି ହୋଇଯାଇଥିଲେ ଯେତେବେଳେ ସେ ତାଙ୍କ ଛୁଆକୁ ମିଟି ଖାଇବାର ଦେଖିଲେ ହେଲା, ମାଟି ଖାଇବାର। मैंने कहा तुम ही खाओ, ତ କହିଲେ ଯେ ତୁ ହିଁ ଖାଇଦେ ଏଇଟାକୁ ବୋଲିକି କହିଲେ ହେଲା, ତୁ ହିଁ ଖାଇଦେ ମାଟିକୁ। ତ ବହୁତ ତାଙ୍କ ବଚପନର ମନ କଥା ମନେ କରୁଥିଲେ ଆଉ କାହିଁକିନା ଛୋଟ ଛୁଆମାନେ ଏମିତି ହେଇଥାନ୍ତି ହେଲା, ଶରାରତ କରିଥାନ୍ତି। ଆଉ पाया मैंने बचपन फिर से, बचपन बेटी बन आया, उसकी मंजुल मूर्ति देखकर मुझ में नव जीवन आया।
ଯେତେବେଳେ ତାଙ୍କ ଛୁଆକୁ ଦେଖିଦେଲେ, ସେତେବେଳେ ତାଙ୍କ ବଚପନ ଫେର ସେ ପଳେଇ ଆଇଲା ବୋଲି କହୁଛନ୍ତି। କିଏ? କବୟିତ୍ରୀ। बचपन बेटी बन आया, ଯେତେବେଳେ ମୋ ଛୁଆକୁ ଦେଖିଦେଲି, ସେତେବେଳେ ମୁଁ ମଧ୍ୟ ଗୋଟିଏ ଛୋଟ ଛୁଆ ବା ଛୋଟ ବେଟି ହେଇଗଲି ବୋଲି କହୁଛନ୍ତି, ହେଲା। ତ उसकी मंजुल मूर्ति देखकर, ଯେତେବେଳେ ତାଙ୍କ ଛୁଆକୁ ଦେଖିଥାନ୍ତି ସେ ମାଟି ଖାଇବାର, ସେତେବେଳେ ନିଜ ବଚପନକୁ ସେ ସୋର କରୁଛନ୍ତି। मुझमें नव जीवन आया, ତ ମୁଁ ଆଉ ପାରେ ମୋ ଛୁଆକୁ ଦେଖି ମୁଁ ମଧ୍ୟ ଛୋଟ ଛୁଆଟିଏ ହେଇଗଲି ବୋଲି ସେ କହୁଛନ୍ତି, ଆଉ ମୁଁ ଆଉ ଥରେ ମୋ ବଚପନକୁ ଫେରିଗଲି ବୋଲି କହୁଛନ୍ତି। मैं भी उसके साथ खेलती खाती हूँ, तुतलाती हूँ, मिलकर उसके साथ स्वयं मैं भी बच्ची बन जाती हूँ। ତ ତାଙ୍କ ଛୁଆ ସହିତ ସେ ମଧ୍ୟ ଗୋଟିଏ ଛୋଟ ଛୁଆ ମଧ୍ୟ ହୋଇଯାଆନ୍ତି। ଯେମିତି ଯେତେବେଳେ ସେ ଛୋଟ ଛୁଆଟି ଖେଳିଥାଏ, ସେତିକି ବେଳେ କବୟିତ୍ରୀ ମଧ୍ୟ ଖେଳିଥାନ୍ତି। ଯେତେବେଳେ ଖାଉଥିଲେ, ସେତେବେଳେ ଛୋଟ ଛୁଆ ଯେମିତି କଲେ ସେମିତି କରିବେ। ଯେମିତି ଯଦି ଛୋଟ ଛୁଆ ଗୋଟିଏ ଖାଉଥିଲା, ତାହେଲେ କବୟିତ୍ରୀ ମଧ୍ୟ ଖାଇବେ। ଯେତେବେଳେ ଛୋଟ ଛୁଆମାନେ ଭଲ ଭାବରେ ତ କଥା ହୋଇପାରନ୍ତି ନାହିଁ, ତ ସେମାନେ ତୁତଲାନ୍ତି, ହେଲା। ତ ସେ ଯେତେବେଳେ ତୁତଲାଇଥାଏ, ସେତେବେଳେ କବୟିତ୍ରୀ ମଧ୍ୟ ତୁତଲାଇ ତୁତଲାଇ କଥା ହେଉଥିଲେ, ହେଲା। ତ मिलकर उसके साथ स्वयं मैं भी बच्ची बन जाती हूँ। ତ ଯେତେବେଳେ ତାଙ୍କ ଛୁଆକୁ କଥାବାର୍ତ୍ତା ହୋଇଥାନ୍ତି ବା ଖେଳିଥାନ୍ତି, ସେ ଛୁଆଟି ଖେଳିଥାଏ, ତ ସେ ଛୁଆଙ୍କ ସହିତ ଯେତେବେଳେ ଖେଳିଥାଏ, ସେତେବେଳେ କବୟିତ୍ରୀ ମଧ୍ୟ ଗୋଟିଏ ଛୋଟ ଛୁଆ ମଧ୍ୟ ଭଳି ହୋଇଥାନ୍ତି। जिसे खोजती थी बरसों से, अब जाकर उसको पाया, भाग गया था मुझे छोड़कर, वह बचपन फिर से आया। ତ କବୟିତ୍ରୀ କହୁଛନ୍ତି ଯେ ମୁଁ ଯେଉଁଟା ମୋର ବଚପନର ଖୋଜୁଥିଲି, ସେତେବେଳେ ବହୁତ ବର୍ଷ ହେଲା ମୁଁ ମୋର ଛୋଟ ଦିନର କଥା ଖୋଜୁଥିଲି, ତ अब जाकर मुझे मिला, ऐसा कहा है। ତ ଏବେ ମଧ୍ୟ ମୋତେ ମିଳୁଛି, ବହୁତ ବର୍ଷ ଜଗିଲା ପରେ ମଧ୍ୟ ମୋତେ ଆଜି ସେଇ ବଚପନ ମୋର ଆସିଛି ବୋଲି କହୁଛି। भाग गया था मुझे छोड़कर, ମୋର ବଚପନ ମୋ ଠାରୁ ଦୂରେଇ ଯାଇଥିଲା, ହେଲେ ଆଜି ଫିର ସେ ମୋର ବଚପନ ପଳେଇ ଆସିଲା ବା ମୋର ଛୋଟ ଦିନ ଫେର ପାରେ ଫେରି ଆସିଲା ବୋଲି କବୟିତ୍ରୀ କହୁଛନ୍ତି। ତ ଏଇଟା ଥିଲା ତାଙ୍କ ଛୁଆ ଆଉ କବୟିତ୍ରୀଙ୍କ ବିଷୟରେ, ହେଲା। କବୟିତ୍ରୀ କିପରି ତାଙ୍କ ଛୋଟ ଛୁଆକୁ ଦେଖିକି ନିଜେ ମଧ୍ୟ ଛୋଟ ଛୁଆ ହୋଇଯାଇଥିଲେ, ତ ନୂଆ କରି କେମିତି ବଚପନ, ନୂଆ ବଚପନ ପାଇଯାଇଥିଲେ, ସେ ବିଷୟରେ ଲେଖିଛନ୍ତି। ତ ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ସେମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ବି ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ଧନ୍ୟବାଦ।